ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ପୁଣି ଥରେ ନେବା ପାଇଁ ଟାଟା ପାୱାର ବିଭିନ୍ନ ନୋଟିସ୍ ଦେଇଛି, ସେ ନୋଟିସ୍କୁ ୱିଡ୍ର କରାଯାଉ, ତାକୁ ରଦ୍ଦ କରାଯାଉ। ଯଦି ତାଙ୍କ ପାଖରେ 7,000 କୋଟି ଟଙ୍କା ଅଲରେଡ଼ି ଅଛି, ତାହେଲେ ପୁଣି ଥରେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନେବାର ଅର୍ଥ କ'ଣ? ଟାଟା ପାୱାର ବିଭିନ୍ନ ସମୟରେ ତାଙ୍କର ପ୍ରେସ୍ ମିଟ୍ରେ ସେମାନେ କହୁଛନ୍ତି, ପ୍ରେସ୍ କନଫରେନ୍ସ କରିକିରି, ଯେ ଏଇଟା ନିୟମ ଅନୁସାରେ ସେମାନେ ଏଇ ଟଙ୍କା ଆଦାୟ କରୁଛନ୍ତି। ଆମର ଯାହା ଆମେ ଅନୁଧ୍ୟାନ କରିଛୁ, ତାହା ନିୟମ ସମ୍ମତ ନୁହେଁ। କାହିଁକି ନା ନିୟମରେ ଅଛି ଯେ ଯଦି ୟୁନିଟ୍ ପିଛା ଦର OERC revise କରେ, ବଦଳାଏ, ତାହେଲେ ସେମାନେ ସିକ୍ୟୁରିଟି ଡିପୋଜିଟ୍ଟାକୁ ରିଭାଇଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ 4 ବର୍ଷ ହେଲା ଆମେ ଦେଖୁଛେ ଯେ ବିଦ୍ୟୁତ ଦର ତ ସମାନ ରହିଛି, ତାହେଲେ ବର୍ତ୍ତମାନ ଆଡ଼ିସନାଲ୍ ସିକ୍ୟୁରିଟି ନେବାର କାରଣ କ'ଣ, ଯେତେବେଳେ କି ତାଙ୍କ ପାଖରେ 7,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରହିଛି? ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ର କୌଣସି ଆବଶ୍ୟକତା ନାହିଁ ଏବଂ ତାକୁ ତୁରନ୍ତ ରଦ୍ଦ କରାଯାଉ। ଇଏ ହେଲା ଆମର ଦ୍ୱିତୀୟ ଡିମାଣ୍ଡ। OERCର ନିୟମରେ ସେ ଟାଟା ପାୱାର ଯାହା କହୁଛି, ସେ ଭୁଲ ଭାବରେ ସେ ନିୟମଟାକୁ ସେମାନେ ଇଣ୍ଟରପ୍ରିଟ୍ କରୁଛନ୍ତି। ସେଠି OERCର ଯେଉଁ ରୁଲ୍ ଅଛି, ସେଥିରେ କୁହାଯାଉଛି ଯେ ଯେତେବେଳେ ପାୱାର ରେଟ୍ ରିଭିଜନ୍ ହେବ, ସେତିକି ବେଳେ ସେମାନେ ରିଭାଇଜ୍ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। ନହେଲେ ତ ପ୍ରତି 2 ମାସରେ ସେମାନେ ରିଭାଇଜ୍ କରିପାରିବେ ସିକ୍ୟୁରିଟି ଡିପୋଜିଟ୍। କାରଣ ଯଦି ଆପଣ ସେଇଟା ଟୋଟାଲି କନଜମ୍ପସନ୍କୁ ରିଲେଟ୍ କରିଦେବେ, ତାହେଲେ ଯେତେବେଳେ ଖରାଦିନେ ଜୋରରେ ଲୋକଙ୍କର ଇଲେକ୍ଟ୍ରିସିଟି ଦରକାର ହେବ, ତେଣୁ ଖରାଦିନ 2 ମାସ ନେଇକରି ପୁଣି ସେ ରିଭାଇଜ୍ କରିଦେଇପାରିବେ। ତେଣୁ ଏମିତି ଯଦି 2 2 ମାସରେ ଆପଣ ସିକ୍ୟୁରିଟି ଡିପୋଜିଟ୍ ରିଭାଇଜ୍ କରିବେ, ତାହେଲେ ଉପଭୋକ୍ତାମାନେ ଯିବେ କୁଆଡ଼େ? ସେଥିପାଇଁ OERC ନିୟମ କରିଛନ୍ତି ଯେ ଯେତେବେଳେ ସେମାନେ ରେଟ୍ ରିଭିଜନ୍ କରିବେ, ସେଇ ସମୟରେ ସେମାନେ ସିକ୍ୟୁରିଟି ଡିପୋଜିଟ୍ଟାକୁ ରିଭାଇଜ୍ କରିପାରିବେ, ତା ପୂର୍ବରୁ ନୁହେଁ। କିନ୍ତୁ ଏଠି ଦେଖାଯାଉଛି 4 ବର୍ଷ ହେଲା ରେଟ୍ ରିଭିଜନ୍ ହେଇନି, ତାହେଲେ ବର୍ତ୍ତମାନ ହଠାତ୍ ତାଙ୍କର କାହିଁକି ସିକ୍ୟୁରିଟି ଡିପୋଜିଟ୍ ବଢ଼ାଇବାର ଇଚ୍ଛା ହେଲା? ଇଏ ହେଲା ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଟାଟା ବର୍ତ୍ତମାନ ଯେଉଁ କାର୍ଯ୍ୟଭାର ଗ୍ରହଣ କଲା, ତା ପୂର୍ବରୁ କୋଟି କୋଟି ଟଙ୍କା ସେମାନେ ବିଲ୍ କରିବା ପାଇଁ ତାଙ୍କୁ କ୍ଷମତା ଦେଇ ଦିଆଯାଇଛି। ଯେତେବେଳେ ଟାଟା ପାୱାର ଆସିଲା ଓଡ଼ିଶାକୁ, ସେତେବେଳେ ଏଇ ଯେଉଁ ପୁରୁଣା ଆମର ତାଙ୍କର ଯେଉଁ ରିସିଭେବଲ୍ସ, ସେ ରିସିଭେବଲ୍ସକୁ ହିସାବକୁ ନେଇକି ତ ତାଙ୍କର ରେଟ୍ ଫିକ୍ସ କରାଯାଇନି। ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି ନା କୋଟି କୋଟି ଟଙ୍କାର ବିଲ୍ ଏରିୟର ହିସାବରେ ଲୋକଙ୍କ ଠାରୁ କଲେକ୍ସନ୍ କରିବା ଆରମ୍ଭ କରିଦେଇଛନ୍ତି। ଆମର ଦାବି ହେଉଛି, ଟାଟା ପାୱାର ଆସିବା ପୂର୍ବରୁ ଯେତେ ଟଙ୍କା ତାଙ୍କର ପାଉଣା ଅଛି, ସେ ପାଉଣାକୁ ଆଇଦର ସରକାର ମାଫ କରନ୍ତୁ, ନହେଲେ ତାକୁ ଆଉ ଥରେ ସରକାର ତାକୁ ରିଭ୍ୟୁ କରନ୍ତୁ। କାରଣ ତାକୁ ତା ଉପରେ ନିଷ୍ପତ୍ତି ନେବାର କ୍ଷମତା ଟାଟା ପାୱାରର ନାହିଁ। କାରଣ ଏଗୁଡ଼ାକ ହେଲା ଟାଟା ପାୱାର ଆସିବା ପୂର୍ବର ତାଙ୍କର ଯେଉଁ ଏରିୟର ଟଙ୍କା, ତା ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ। ଏବଂ ଆମର ଦାବି, ଉପଭୋକ୍ତାମାନଙ୍କ ତରଫରୁ ଆମର ଦାବି ହେଉଛି, ସେ ପୁରୁଣା ବକେୟା ଯେତେ ଅଛି ତାକୁ ମାଫ କରାଯାଉ। ଇଏ ହେଲା ଆମ ତୃତୀୟ ଦାବି। ଚତୁର୍ଥ ଦାବି ହେଲା, ସମସ୍ତ ଅଞ୍ଚଳରେ ଆପଣମାନେ ସମସ୍ତେ ଉପଭୋକ୍ତା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତାର, ଟ୍ରାନ୍ସଫର୍ମର, ଖୁଣ୍ଟ ଇତ୍ୟାଦି ସଦାବେଳେ ଦରକାର ପଡ଼ୁଥାଏ। ଯେତେବେଳେ ବିଦ୍ୟୁତ ସରବରାହରେ କିଛି ବ୍ୟାଘାତ ସୃଷ୍ଟି ହୁଏ, କୁହନ୍ତି ଯେ ଟ୍ରାନ୍ସଫର୍ମର ଓଭରଲୋଡ଼ ହେଇଗଲା, ଆମର ତାର ପୁରୁଣା ହେଇଗଲାଣି, ତାକୁ ରିପ୍ଲେସ୍ କରିବା ପାଇଁ ପଡ଼ିବ। ଏ ଯେତେ ଯାହାର ଆବଶ୍ୟକତା ରହୁଛି, ସେ ସମସ୍ତ ଅର୍ଥ ସରକାର ତାକୁ ବହନ କରନ୍ତୁ। କାରଣ ଯଦି ସରକାର ତାକୁ ବହନ ନ କରିବେ, ତାହେଲେ ସେଇଟା ବିଦ୍ୟୁତ ଉପଭୋକ୍ତାମାନଙ୍କ ଉପରେ ପଡ଼ିବ ଏବଂ ସେଥିପାଇଁ ସରକାର ବିଭିନ୍ନ ସମୟରେ ଟଙ୍କା ମଧ୍ୟ ତାଙ୍କୁ ଦେଇଛନ୍ତି। ତେଣୁ ଏଇ ଯେଉଁ ତାର, ଖୁଣ୍ଟ, ଟ୍ରାନ୍ସଫର୍ମର ଇତ୍ୟାଦି ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ସରକାର ତାକୁ ବହନ କରନ୍ତୁ। ଆଉ ଗୋଟିଏ ନିୟମ କେନ୍ଦ୍ର ସରକାରଙ୍କ ତରଫରୁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଠାରୁ ଗୋଟେ ଆସିଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ବିଶିଷ୍ଟ, ମୁଁ ପୁଣି ଥରେ କହୁଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଡିଜେଲ ଜେନେରେଟର ସେଟ୍ ବ୍ୟବହାର କରା ନଯାଉ, ତାହା ଯେପରି ବ୍ୟବହାର କରିବାକୁ ନ ପଡ଼େ ସେଥିପାଇଁ ବ୍ୟବସ୍ଥା କରାଯାଉ। କାହିଁକି ଏ କଥା ସରକାର କହିଛନ୍ତି, କେନ୍ଦ୍ର ସରକାର, ଯେ ୟା ଫଳରେ ପରିବେଶ ଦୂଷିତ ହେଉଛି। ଯେତେ ଡିଜେଲ ଜେନେରେଟିଂ ସେଟ୍ ବ୍ୟବହାର ହେବ, ପରିବେଶ ସେତିକି ଦୂଷିତ ହେବ। ତେଣୁ ତାଙ୍କର ନିର୍ଦ୍ଦେଶ ହେଉଛି ଯେ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରମାନଙ୍କରେ ଜେନସେଟ୍ ଯେମିତି ଲୋକଙ୍କୁ ବ୍ୟବହାର କରିବାକୁ ନ ପଡ଼େ, ସେଥିପାଇଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ପଦକ୍ଷେପ ନିଅନ୍ତୁ। ତେଣୁ ସେଇ ହିସାବରେ ଆମର ମଧ୍ୟ ଦାବି ହେଉଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେତେ ଓଡ଼ିଶାରେ ସହର ଅଛି, ସବୁଠି ଜେନସେଟ୍ ଯେମିତି ଲୋକମାନେ ବ୍ୟବହାର ନ କରିବେ, ସେଥିପାଇଁ ତା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଉ। ଏବଂ ଯଦି ସେମାନେ ବାଧ୍ୟ ହୁଅନ୍ତି ଜେନେରେଟର ବ୍ୟବହାର କରିବା ପାଇଁ, ତାହେଲେ ଜେନେରେଟର ବାବଦକୁ ଯାହା ଖର୍ଚ୍ଚ ହେଉଛି ସେମାନେ ସେ ଖର୍ଚ୍ଚ ବହନ କରନ୍ତୁ। ତାହେଲେ ଯାଇକରି ତାଙ୍କ ଉପରେ ସେ ଗୋଟେ ଚାପ ରହିବ ଯେ ସେଟାକୁ ସେମାନେ ବନ୍ଦ କରିବେ। ବଜେଟରେ ଭିତ୍ତିଭୂମି ପାଇଁ ଅଲରେଡ଼ି 30,000 କୋଟି ଟଙ୍କା ଆମ ଜନସାଧାରଣ ଦେଇସାରିଛନ୍ତି ବିଦ୍ୟୁତର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କାର ଅଡ଼ିଟ୍ ହେଇଛି କି ନାହିଁ? ସେଥିରେ ଭଲ ଜିନିଷ କିଣାଯାଇଛି କି ନାହିଁ? ସେଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ବ୍ୟବହାର କରୁଛନ୍ତି ନା ନାହିଁ? ଯଦି ଏତେ ଟଙ୍କା ସେମାନେ ଏଇସବୁ ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ବାରମ୍ବାର ବ୍ୟାଘାତ କାହିଁକି ହେଉଛି? ତେଣୁ ତା'ର ବିଧିବଦ୍ଧ ଭାବରେ ଅଡ଼ିଟ୍ କରାଯାଉ, ଏଇଟା ମଧ୍ୟ ଆମର ଗୋଟିଏ ଦାବି। ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଚାଷୀମାନେ ବିଭିନ୍ନ ପ୍ରକାରର ଆନ୍ଦୋଳନରେ ବର୍ତ୍ତମାନ ଲାଗିଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେ ଚାଷୀମାନେ ଯେତେବେଳେ ବୋରୱେଲ୍ ପାଇଁ ଇଲେକ୍ଟ୍ରିସିଟି କନେକ୍ସନ୍ ମାଗୁଛନ୍ତି, ସେତେବେଳେ ଏକରେ ତ ବହୁତ ବିଳମ୍ବ ହେଉଛି ଏବଂ ଦୁଇରେ ଯେଉଁ ଟ୍ରାନ୍ସଫର୍ମର ଇତ୍ୟାଦି ବସିବା ପାଇଁ ଯେଉଁ ଆବଶ୍ୟକତା ପଡ଼ୁଛି, ସେଇଟା ସେମାନେ କହୁଛନ୍ତି ଯେ ଚାଷୀମାନେ ତା ବହନ କରନ୍ତୁ। ଆମର ଦାବି ହେଉଛି ଚାଷୀମାନଙ୍କ ପାଇଁ ଏବଂ କ୍ଷୁଦ୍ର ଶିଳ୍ପରେ ଯେଉଁମାନେ ଅଛନ୍ତି ଏବଂ ଘରୋଇ ଉପଭୋକ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଦ୍ୟୁତ କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରକାରର ତାର, ଟ୍ରାନ୍ସଫର୍ମର ଇତ୍ୟାଦି ଦରକାର, ସେଥିପାଇଁ ତାଙ୍କୁ ଅଧିକା ଅର୍ଥ ତାଙ୍କଠାରୁ ଆଦାୟ କରା ନଯାଉ। ଏଇଟା ହେଲା ଆମର ଦାବି। ଆମର ଯେଉଁ ୟୁନିଟ୍ ପିଛା ଦର, ମୁଁ କହିଲି ଯେ ସର୍ବଭାରତୀୟ ଦର ଠାରୁ ଆମେ 24 ପଇସା ଅଧିକ ଦେଉଛୁ ବୋଲି ଆମର ତଥ୍ୟ କହୁଛି। ତେଣୁ ଆମର OERCକୁ ଅନୁରୋଧ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ରେଟ୍ ଆସୁଛି, ଆମର ରେଟ୍ ତାଠାରୁ ଅଧିକ ନ ହେଉ, କାରଣ ଆମେ ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ ବୋଲି କହୁଛେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ଏଗ୍ରିମେଣ୍ଟ ଆମର ହେଇଛି ଟାଟା ପାୱାର ଏବଂ ଆମ ମଧ୍ୟରେ, ଅର୍ଥାତ୍ ଉପଭୋକ୍ତାମାନଙ୍କ ଭିତରେ, ସେ ଏଗ୍ରିମେଣ୍ଟ ଗୋଟେ ଏକପାଖିଆ ଏଗ୍ରିମେଣ୍ଟ ହେଇଯାଇଛି। ସେଥିରେ ଉପଭୋକ୍ତାମାନଙ୍କର କ'ଣ ଅଧିକାର କେଉଁଠି ଲେଖାଯାଇନି। ଡେରି ହେଲେ କ'ଣ ହେବ, କି ପ୍ରକାର ଲେଟ୍ ଫି ଚାର୍ଜ ହେବ, କିଭଳି ଭାବରେ ଡିସକନେକ୍ସନ୍ ହେବ, ଏସବୁ ବିଷୟରେ ଲେଖାଯାଇଛି। କିନ୍ତୁ ଯଦି ଆମେ ଠିକ୍ ଭାବରେ ଆମର ବିଦ୍ୟୁତ ସେବା ନ ପାଉ ଉପଭୋକ୍ତା ହିସାବରେ, ତାହେଲେ ଉପଭୋକ୍ତାମାନଙ୍କର ଅଧିକାର କ'ଣ, ସେଇଟା କେଉଁଠି ଲେଖାଯାଇ ନାହିଁ। ତେଣୁ ଆମର ଆଜି ଦାବି OERC ପାଖରେ ଯେ ଉପଭୋକ୍ତାମାନଙ୍କର ଗୋଟେ ଚାର୍ଟର ସେଟା ସେମାନେ ଘୋଷଣା କରନ୍ତୁ OERC, ଏବଂ ସେ ଚାର୍ଟରରେ ଉପଭୋକ୍ତାମାନଙ୍କର ଅଧିକାର ତାକୁ ସ୍ପଷ୍ଟ ଭାବରେ ଲିପିବଦ୍ଧ ରହୁ। ଅଧିକାର କ'ଣ, ମୁଁ କେତେଟା ଉଦାହରଣ କେବଳ ଦେବି ଯେ ଯଦି ଥରେ କାହାର ଘରେ ଲାଇନ୍ କଟିଲା, ତାହେଲେ କେତେ ସମୟ ଭିତରେ ସେ ଲାଇନ୍କୁ ସେ ରେଷ୍ଟୋର କରିବେ, ସେଇଟା ବିଧିବଦ୍ଧ ଭାବରେ ଘୋଷଣା ହେଇକି ରହୁ। ଯେ ଧରନ୍ତୁ ସହରାଞ୍ଚଳରେ ଘଣ୍ଟାଏ ଭିତରେ ଲାଇନ୍ ଆସୁ, ଗ୍ରାମାଞ୍ଚଳରେ ଯଦି ଲାଇନ୍ କଟିଗଲା ତାହେଲେ 3 ଘଣ୍ଟା ଭିତରେ ଅନ୍ତତଃ ଲାଇନ୍ ଆସୁ। ଏଇଭଳି ଭାବରେ ଅନେକ ଲୋକଙ୍କର ଯେଉଁ ଉପଭୋକ୍ତା ହିସାବରେ ଅଧିକାର ତାକୁ ଠିକ୍ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଚାର୍ଟର ଆକାରରେ ଦିଆଯାଉ ଏବଂ ସେ ଚାର୍ଟରରେ ଯଦି ଖିଲାପ ହୁଏ ତାହେଲେ ତାଙ୍କୁ ଦଣ୍ଡିତ କରାଯାଉ। ମୁଁ କେବଳ ଦୁଇ ତିନିଟି ଉଦାହରଣ ଦେଲି ଯେ ଚାର୍ଟର ବିଷୟରେ ଆହୁରି ଅନେକ ସେ ସମୟରେ ଆଲୋଚନା କରାଯାଇପାରିବ। ଉପଭୋକ୍ତାମାନଙ୍କର ମୁଁ ଯେଉଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ନାହିଁ। ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଟାଟା ପାୱାରର ଅଫିସରମାନଙ୍କୁ ନେଇକରି କେବେ ହେଲେ କରାଯାଇପାରିବ ନାହିଁ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ହେଉ ଏବଂ ସେ ଫୋରମ୍ର ଅଧ୍ୟକ୍ଷ ସରକାରୀ ଅଫିସର ରହନ୍ତୁ। ଯଥା ବ୍ଲକ ସ୍ତରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ହେବ ତାର ଅଧ୍ୟକ୍ଷ ରହନ୍ତୁ ଜଣେ ମାଜିଷ୍ଟ୍ରେଟ୍ ଅର୍ଥାତ୍ ତହସିଲଦାର। ସେମିତି ଜିଲ୍ଲା ସ୍ତରରେ ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ହେବ ତାର ଅଧ୍ୟକ୍ଷ ରହନ୍ତୁ ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ଯଦି ସମୟ ନାହିଁ ତାହେଲେ ସେ ଗୋଟେ ADMକୁ ଦେଇପାରିବେ କିମ୍ବା ଆଉ ଜଣେ କାହାକୁ ତାର ଅଧ୍ୟକ୍ଷ କରିଦେଇପାରିବେ। ତାଙ୍କ ସେଇ କମିଟି ଭିତରେ ଟାଟା ପାୱାର ଲୋକ ରହନ୍ତୁ, ଉପଭୋକ୍ତାମାନେ ରହନ୍ତୁ, ଅନ୍ୟ ଯିଏ ରହିବା କଥା ରହନ୍ତୁ, କିନ୍ତୁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ର ଅଧ୍ୟକ୍ଷ ଜଣେ ସରକାରୀ ଅଫିସର ରହନ୍ତୁ। ଏଇଟା ଆମର ନିର୍ଦ୍ଦିଷ୍ଟ ଦାବି।
ତାପରେ ଆମର 14th demand, ଯେଉଁଟା ଶେଷ ଡିମାଣ୍ଡ, ସେଇଟା ହେଉଛି ଯେ ଯେମିତି ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ ଇତ୍ୟାଦିରେ ଅମ୍ବୁଡସମ୍ୟାନର ବ୍ୟବସ୍ଥା କରାଯାଇଛି, ସେମିତି ଇଲେକ୍ଟ୍ରିକାଲ କନଜ୍ୟୁମର ଉପଭୋକ୍ତାମାନଙ୍କ ପାଇଁ ମଧ୍ୟ ଅମ୍ବୁଡସମ୍ୟାନର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଅମ୍ବୁଡସମ୍ୟାନ ରଖାଯାଉ। ନହେଲେ ଉପଭୋକ୍ତାମାନେ କାହା ପାଖକୁ ଯିବେ? ଯଦି କିଛି କାହା ବିରୁଦ୍ଧରେ କିଛି ଗୋଟେ କମ୍ପ୍ଲେଣ୍ଟ କରିବାର ଅଛି, କିଛି ଅଭିଯୋଗ ଅଛି, କେଉଁ ଜାଗାରେ ମନମାନି ହେଉଛି, ତାହେଲେ ତାକୁ ରିଡ୍ରେସ୍ କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତେଣୁ ଆମେ OERCଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଅମ୍ବୁଡସମ୍ୟାନ ସିଏ ରଖନ୍ତୁ ଏବଂ ସେ ଟାଟା ପାୱାର ଲୋକ ହେଇଥିବା କଥା ନୁହେଁ, ସେ ଜଣେ ନିରପେକ୍ଷ ବ୍ୟକ୍ତି ହେବା ଦରକାର, ଯିଏକି ଲୋକଙ୍କଠୁ ସେ ଶୁଣିବେ, ଟାଟା ପାୱାରଠୁ ମଧ୍ୟ ଶୁଣିବେ ଏବଂ ନିଜର ଯାହା ଏନକ୍ୱାରି କରିବା କଥା କରିବେ ଏବଂ ଯାହା ନିର୍ଦ୍ଦେଶ ଦେବା କଥା ସିଏ ଦେବେ ଏବଂ ସେ ନିର୍ଦ୍ଦେଶ ଟାଟା ପାୱାର କମ୍ପାନୀ ଉପରେ ବାଇଣ୍ଡିଂ ହେଉ। ଏଗୁଡ଼ିକ ହେଲା ଆମର ଦାବି। ଏବଂ ଆଜି ଆମେ ଏଇ ମେମୋରାଣ୍ଡମ୍ ନେଇକରି OERC ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ଯୋଜନା ରହିଛି। ଆମେ ଦେଖୁଛୁ ଗଣମାଧ୍ୟମ ଜରିଆରେ ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଉପଭୋକ୍ତାମାନେ କେଉଁଠି ଓକିଲ ସଂଘ, କେଉଁଠି ବିଭିନ୍ନ ପ୍ରକାର ଉପଭୋକ୍ତା ସଂଘ, ଏହିଭଳି ଅନେକ ପ୍ରକାର ସଂଘ ବର୍ତ୍ତମାନ ଏଥିରେ ରାସ୍ତାକୁ ଓହ୍ଲେଇଛନ୍ତି। ମୋର ସମସ୍ତଙ୍କୁ ଆଜିକା ଦିନରେ ମୁଁ ସେମାନଙ୍କୁ ଅଭିବାଦନ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ମୁଁ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛି ଯେ ଆମେ ସମସ୍ତେ ଏକାଠି ହେଇକରି ଆମମାନଙ୍କର ଯେଉଁ ଉପଭୋକ୍ତାମାନଙ୍କର ଦାବି ରହିଛି, ସେଠି ଏକାଠି ହେଇକରି ଆମେ କାର୍ଯ୍ୟ କରିବା ଦରକାର ସମନ୍ୱିତ ଉପାୟରେ। ତାହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେଥିପାଇଁ ମଧ୍ୟ ଆମେ ଜନଜାଗରଣ ତରଫରୁ ଆପଣମାନଙ୍କୁ ସେମାନଙ୍କୁ ନିମନ୍ତ୍ରଣ କରୁଛୁ।